କଟକ ସହର ପାଇଁ ଆଜି ଅତ୍ୟାଧୁନିକ ମଲ୍ଟି ପର୍ପଜ୍ ଇଣ୍ଡୋର ଷ୍ଟାଡିୟମକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲରେ ଏହି ଷ୍ଟାଡିୟମ ଉଦ୍ଘାଟନ କରିବା ସହିତ ଫୁଟବଲ ଟ୍ରେନିଂ ସେଣ୍ଟରର ମଧ୍ୟ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ମର୍କତନଗରଠାରେ ନିର୍ମିତ ହୋଇଥିବା ଏହି ଷ୍ଟାଡିୟମରେ ଟେବୁଲ ଟେନିସ୍ ପାଇଁ ବିଶେଷ ବ୍ୟବସ୍ଥା ହୋଇଛି।
ଆଜି ଏଇ ନମସ୍କାର।
ତା ସହିତ ଯୋଗ ଏବଂ ବ୍ୟାୟାମ ଅଭ୍ୟାସ ପାଇଁ ମଲ୍ଟି ଜିମ୍ର ସୁବିଧା ମଧ୍ୟ ରହିଛି। ବିଶେଷ କଥା ହେଲା, ଇଣ୍ଡୋର ଷ୍ଟାଡିୟମ ବାହାରେ ନିର୍ମିତ ହୋଇଛି ଅତ୍ୟାଧୁନିକ ହକି ଗ୍ରାଉଣ୍ଡ, ଯେଉଁଠି ହକି ଆଷ୍ଟ୍ରୋ ଟର୍ଫ ପ୍ରତିଷ୍ଠା ହୋଇଛି। 58 ମିଟର ଚଉଡ଼ା, 97 ମିଟର ଲମ୍ବା ଅଞ୍ଚଳରେ ବିଛାଯାଇଛି ଟର୍ଫ।
ଦେଶୀ ମଧ୍ୟ ରହିଛି 48 ବହୁମୁଖୀ ଇଣ୍ଡୋର।
ଜର୍ମାନରୁ ଆସିଥିବା ଏହି ଟର୍ଫ ଲମ୍ବା ସମୟ ଧରି କାର୍ଯ୍ୟରେ ଲାଗିପାରିବ, ଯାହା ଉପରେ ପାଣି ସିଞ୍ଚନ କରିବାର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ତେବେ ଟେବୁଲ ଟେନିସ୍ ଲାଗି 16ଟି ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଟେବୁଲ ରହିଛି। ରାଜ୍ୟ ଟେବୁଲ ଟେନିସ୍ ଆସୋସିଏସନ ଦ୍ୱାରା ଏହା ପରିଚାଳିତ ହେବ।
ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମ ସମସ୍ତଙ୍କୁ।
ଆଜି ଏଇ
ଏଇଟା ଆମେ ବହୁତ ଦିନର ଗୋଟେ ଏଇଟା ମାଙ୍ଗ ଥିଲା କଟକର TT ପିଲାମାନଙ୍କ ପାଇଁ, କାରଣ କଟକରେ କୌଣସି ଇନଫ୍ରାଷ୍ଟ୍ରକ୍ଚର ନଥିଲା ଟେବୁଲ୍ ଟେନିସ୍ ପାଇଁ। ସୋ ଶେଷରେ ସରକାର ଆମ କଥା ଶୁଣିଛନ୍ତି ଏବଂ I am really thankful to Vinil Krishna sir. ସେ ଗୋଟେ ଏକ୍ସକ୍ଲୁସିଭ୍ TT academy ଏଇଟା ଫର୍ମ କରିଛନ୍ତି।
ନିଶ୍ଚିତ ଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତ ସବୁ ଯେଉଁ ଇଣ୍ଡୋର ଷ୍ଟାଡିୟମ ଆଉ ଫୁଟବଲ ଟ୍ରେନିଂ ସେଣ୍ଟର ଏସବୁ ଆଉ ସୁଇମିଂ ପୁଲ୍ ଏଗୁଡ଼ାକ ଆମର ମୁଖ୍ୟମନ୍ତ୍ରୀ ନବୀକରଣ ଏବଂ ଶିଳାନ୍ୟାସ କରୁଛନ୍ତି, ଯେଉଁଥିରେ କଟକ ମଧ୍ୟ ଇନକ୍ଲୁଡ଼ ହେଇଛି। କଟକରେ ଗୋଟେ ଆମର table tennis cricket academy, sorry, table tennis academy ଏବଂ ଆମର ଫୁଟବଲ ଗ୍ରାଉଣ୍ଡ, ଯେଉଁଟାକି ଫ୍ଲଡ଼ ଲାଇଟ୍ ରହିବ, ତା ଦେହରେ ସୁଇମିଂ ପୁଲ୍, ଯେଉଁଟାକି କୃଷକ ବଜାର ପାଖରେ ମଧ୍ୟ 23 ଏକର ଲ୍ୟାଣ୍ଡରେ କରାଯାଉଛି। ତେଣୁ ଇଏ ଗୋଟିଏ ଗ୍ରାସ୍ ରୁଟ୍ରୁ ପିଲାମାନଙ୍କୁ କାଢ଼ିବା ପାଇଁ ଏ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବହୁତ ବଡ଼ ଅବଦାନ।